ସଫଳତାକୁ ଦୀର୍ଘ 40 ବର୍ଷ ଧରି ଅପେକ୍ଷା ରହିଥିଲା, ମେଲବର୍ଣ୍ଣରେ ସେହି ଗୁରୁତ୍ୱପୂର୍ଣ୍ଣ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। 137 ରନ୍ରେ ମେଲବର୍ଣ୍ଣ ଟେଷ୍ଟ ନିଜ ନାଁରେ କରିନେଇଛି ଭାରତ। ଏଥିସହ ସିରିଜ୍ରେ ଭାରତ 2-1ରେ ଅଗ୍ରଣୀ ହାସଲ କରିଛି। ମେଲବର୍ଣ୍ଣରେ ଟିମ୍ ଇଣ୍ଡିଆ ନିଜ ନାଁରେ ଲେଖିଛି ବହୁ ନୂଆ ରେକର୍ଡ। ଦମଦାର ବୋଲିଂ ପାଇଁ ଜସପ୍ରୀତ ବୁମରା ହୋଇଛନ୍ତି ମ୍ୟାନ୍ ଅଫ୍ the match.
ଅଷ୍ଟ୍ରେଲିଆରେ ଇତିହାସ ରଚିଲା ଭାରତ। ମେଲବର୍ଣ୍ଣରେ ଦୂର ହେଲା 40 ବର୍ଷର ମରୁଡ଼ି। 137 ରନ୍ରେ ବକ୍ସିଂ ଡେ ଟେଷ୍ଟ ଜିତିଲା ଟିମ୍ ଇଣ୍ଡିଆ। ଭାରତ 2-1ରେ ସିରିଜ୍ ଆଗୁଆ। ମେଲବର୍ଣ୍ଣ ଟେଷ୍ଟରେ ଅଷ୍ଟ୍ରେଲିଆକୁ 137 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ। ଏଥିସହ ବିରାଟ ସେନା 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ 2-1ରେ ଅଗ୍ରଣୀ ହାସଲ କରିଛି। ମେଲବର୍ଣ୍ଣ ଟେଷ୍ଟ ବିଜୟର ହିରୋ ପାଲଟିଲେ ଜସପ୍ରୀତ ବୁମରା। ବୁମରାଙ୍କ ବେଗ ଆଗରେ ତିଷ୍ଠି ପାରିଲେନି କଙ୍ଗାରୁ ବ୍ୟାଟ୍ସମ୍ୟାନ୍। 399 ରନ୍ର ଟାର୍ଗେଟର ପିଛା କରୁଥିବା ଘରୋଇ ଟିମ୍ 261 ରନ୍ରେ ହୋଇଗଲା ଅଲ୍ ଆଉଟ୍। ଚମତ୍କାର ବୋଲିଂ ପ୍ରଦର୍ଶନ କରି ବୁମରା ନେଲେ 9ଟି ୱିକେଟ୍। ବକ୍ସିଂ ଡେ ଟେଷ୍ଟରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। 7 ୱିକେଟ୍ରେ 443 ରନ୍ କରି ପ୍ରଥମ ଇନିଂସ ଘୋଷଣା କଲା, ଯେତେବେଳେ କି ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ ମାତ୍ର 151 ରନ୍ ହିଁ ସ୍କୋର କଲା। ଭାରତ ଅଷ୍ଟ୍ରେଲିଆକୁ ଫଲୋଅନ୍ ନ ଦେଇ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଲା। ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ 8 ୱିକେଟ୍ରେ 106 ରନ୍ କରି ଇନିଂସ ଘୋଷଣା କଲା। ଆଉ ଅଷ୍ଟ୍ରେଲିଆ ଆଗରେ ବିଜୟ ପାଇଁ ଦେଲା 399 ରନ୍ର ଟାର୍ଗେଟ୍। ଯଦିଓ ବର୍ଷା ଫଳରେ ଖେଳ ବାଧାପ୍ରାପ୍ତ ବି ହେଲା, କିନ୍ତୁ ଭାରତୀୟ ବୋଲରଙ୍କ ସାମ୍ନାରେ ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନ୍ ତିଷ୍ଠି ପାରିଲେ ନାହିଁ। ଆଉ ପୁରା ଟିମ୍ 89.3 ଓଭରରେ 261 ରନ୍ କରି ପ୍ୟାଭିଲିୟନ ଫେରିଗଲା। ଏହି ଇନିଂସରେ ବୁମରା ଓ ଜାଡେଜା 3ଟି ଲେଖାଏଁ ଏବଂ ଈଶାନ୍ତ ଓ ସାମି ନେଲେ 2ଟି ଲେଖାଏଁ ୱିକେଟ୍। ଏ ବିଜୟ ଫଳରେ ବହୁ ରେକର୍ଡ ବି ନିଜ ନାଁରେ କଲା ଟିମ୍ ଇଣ୍ଡିଆ। ଭାରତ 37 ବର୍ଷ ପରେ ମେଲବର୍ଣ୍ଣରେ ଜିତିଲା ଟେଷ୍ଟ ମ୍ୟାଚ୍। 1981ରେ ଅଷ୍ଟ୍ରେଲିଆ ବିରୋଧରେ ଶେଷ ଥର ପାଇଁ ମେଲବର୍ଣ୍ଣରେ ଟେଷ୍ଟ ଜିତିଥିଲା ଭାରତ। ଅଷ୍ଟ୍ରେଲିଆ ମାଟିରେ ଭାରତ ହାସଲ କଲା ସପ୍ତମ ବିଜୟ। ଅଷ୍ଟ୍ରେଲିଆରେ 40 ବର୍ଷ ପରେ କୌଣସି ଟେଷ୍ଟ ସିରିଜ୍ରେ ଭାରତକୁ ମିଳିଲା 2-1ର ଅଗ୍ରଣୀ। ଟେଷ୍ଟ କ୍ରିକେଟରେ ଏହା ଭାରତୀୟ ଟିମ୍ର 150ତମ ବିଜୟ। 150ଟି ଟେଷ୍ଟ ମ୍ୟାଚ୍ ଜିତିଥିବା ଭାରତ ହେଉଛି ବିଶ୍ୱର ପଞ୍ଚମ ଦେଶ। ଏହି ବିଜୟ ସହ ଭାରତ ଏବେ ସିରିଜ୍ରେ 2-1ରେ ଅଗ୍ରଣୀ ତ ହୋଇଛି, ଏଥିସହ ସିରିଜ୍ ପରାଜୟର ସମ୍ଭାବନା ମଧ୍ୟ ଦୂର ହୋଇଛି। ଯଦି ଅଷ୍ଟ୍ରେଲିଆ ଆଗାମୀ ମ୍ୟାଚ୍ ଜିତିବି ନିଏ, ତେବେ ସିରିଜ୍ 2-2ରେ ସମାନ ହୋଇ ଶେଷ ହେବ। Bureau report, News 18 Odia.